ଆଜି ଜୟଦେବ ଭବନ ଭୁବନେଶ୍ୱରଠାରେ ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଅଧୀନରେ ଥିବା ତୈଳ ଉଦ୍ୟୋଗମାନଙ୍କ ଦ୍ୱାରା ପେଟ୍ରୋଲିୟମ ସଂରକ୍ଷଣ ଗବେଷଣା ସଂସ୍ଥାର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସିଜିଏମ୍ ଆଇଓସିଏଲ୍ ସୁବ୍ରଜିତ ଘୋଷ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପେଟ୍ରୋଲିୟମ ଉତ୍ପାଦ କ୍ଷେତ୍ରରେ ଆମ ଦେଶ ଆତ୍ମନିର୍ଭରଶୀଳ ହୋଇନଥିବାରୁ ଆମ ପାଇଁ ତୈଳ ପ୍ରାକୃତିକ ଗ୍ୟାସ୍ ସଂରକ୍ଷଣ ନିତାନ୍ତ ଆବଶ୍ୟକ। ତେଣୁ ତୈଳ ଉଦ୍ୟୋଗ ଓ ପିସିଆର୍ଏ ମିଳିତ ଭାବେ ସଂରକ୍ଷଣ ବିଷୟରେ ଲୋକମାନଙ୍କୁ ସଚେତନ କରିବା ଆବଶ୍ୟକ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଜିଏମ୍ ଆର୍ଏସ୍ ନୀରଜ ଏନ୍ ନିମଜେ, ଏଲ୍ପିଜି ଓଡ଼ିଶା ମୁଖ୍ୟ ଅରବିନ୍ଦ କୁମାର, ସିଜିଏମ୍ ଗେଲ୍ ପ୍ରଦୀପ ପଣ୍ଡା ଉପସ୍ଥିତ ରହି ସଚେତନତା କାର୍ଯ୍ୟରେ ଚିତ୍ର ଓ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ବା ପଲ୍ୟୁସନକୁ ରୋକିବା ପାଇଁ ସେ କ୍ଷେତ୍ରରେ କ'ଣ କହିବେ ଆପଣ?
आज जो कार्यक्रम हुआ है या 11 अप्रैल से ये कार्यक्रम हो रहा है, हर साल हम ये कार्यक्रम करते हैं एक महीने के लिए। पैंडेमिक के लिए ये कार्यक्रम थोड़ा सा कर्टेल करना पड़ा है। हम तेल बचाने के लिए, गैस बचाने के लिए जो हम इस्तेमाल करते हैं तेल को अपने गाड़ियों में, गैस को अपने किचन में, उसको हमको सटीक उपाय से यूज़ करना है ताकि तेल की बचत हो और वेस्ट ना हो। यही हमारा मेन कार्यक्रम का मेन मोटो है, मोटिव है। और इस आज़ादी के अमृत महोत्सव में ग्रीन और क्लीन एनर्जी को प्रमोट करने के लिए ये हमारे भारत सरकार का जो एक मुहिम है, एक नारा है, उसको आगे बढ़ाने के लिए।